ନମସ୍କାର ବନ୍ଧୁଗଣ, ପ୍ରିୟପତ୍ରର ପ୍ରିୟ କବିତା ଆସରରେ ମୋର ଏଇ ପ୍ରଥମ କବିତା ପାଠ। ମୋ କବିତାର ଶୀର୍ଷକ ବନ୍ଧୁପଣ। ଯହିଁ ରାଗ ରୋଷ ମାନ ଅଭିମାନ ଧୂଆଁ ପରି ଉଡ଼ିଯାଏ, ବନ୍ଧୁପଣର ଅମୃତ ସ୍ରୋତେ ପଙ୍କଜ ଫୁଟିଥାଏ। ଅନ୍ତର କଥା ଅନ୍ତର ବ୍ୟଥା ଝରିଯାଏ ଆପେ ଆପେ, ପାହାଡ଼ ଫଟାଇ ଝରଣା ନୀର ଝରିଥାଏ ଯେଉଁ ରୂପେ। ସାଥୀ ଆଗେ ସାଥୀ ଖୋଲି ଦେଇ ମନ କଥା, ସତେ କି ପାଶୋରେ ଜୀବନର ସବୁ ବ୍ୟଥା। ଯେତେ ଦୂରେ ଥିଲେ ମନ ଥାଏ ମନେ ଥାଏ ନିରନ୍ତରେ, ମନେ ନାଚୁଥାଏ ମଧୁସ୍ମୃତି ଅତୀତର। ବାଲ୍ୟ ଚପଳ ଯୌବନ କାଳ ଅତିକ୍ରମୀ ବାର୍ଦ୍ଧକ୍ୟରେ, ବନ୍ଧୁଟି ସିନା କୋଳେଇ ନେଉଛି ଅନ୍ତରେ ଖୁସି ଭରେ। ବନ୍ଧୁ ବିନା ତ ସ୍ୱର୍ଗ ନ ଲାଗେ ଭଲ, ବନ୍ଧୁଟି ଥିଲେ ସାଥେ ଦୂର ପଥ କ୍ଲେଶ ହୋଇଯାଏ ଦୂର। ସବୁ ସମ୍ପର୍କଠୁ ଶ୍ରେଷ୍ଠ ବନ୍ଧୁପଣ, ସେଥିପାଇଁ ସିନା ଜଗବନ୍ଧୁ ନାମ ବହିଛି ଚକା ନୟନ। ବନ୍ଧୁର ନାହିଁ ଶେଷ, ଜୀବନର ଶେଷ ଯାଏ ମିଳୁଥାନ୍ତି, ତେଣୁ ନାହିଁ ଅବଶୋଷ। କେତେ ଯେ ଦୂରେଇ ଯାଆନ୍ତି ଯେ କେତେ ହୋଇଥାନ୍ତି ପୁଣି ନୂଆ, ଆପଦେ ବିପଦେ ବନ୍ଧୁଟି ପରା ଆଗେ ଆସି ହୁଏ ଠିଆ। ଅସଲ ବନ୍ଧୁ ସିଏ ବିନା ନିମନ୍ତ୍ରଣେ ଭଲ ମନ୍ଦ ବେଳେ ଆପେ ଆସି ଠିଆ ହୁଏ। ଅସରା ଜୀବନେ ନସରେ ବନ୍ଧୁ ପ୍ରୀତି, ବାନ୍ଧି ରଖେ ସେ ସାରା ଜୀବନକୁ ଅମୂଲ୍ୟ ସେ ମଧୁସ୍ମୃତି। ହେ ମୋର ବନ୍ଧୁଗଣ, ଯହିଁ ଥାଅ ସଦା ବିରାଜ ମୋ ମନେ ହୋଇ ଅମୂଲ୍ୟ ରତନ। ଧନ୍ୟବାଦ।
ପ୍ରିୟପତ୍ରକୁ ସବୁଦିନ ପଢ଼ିବା ପାଇଁ ଏବଂ ପ୍ରିୟପତ୍ରରେ ଭଲ ଭଲ କବିତା ଭଜନ ଶୁଣିବା ପାଇଁ ଆପଣ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ।